ଚୋରକୁ ଖୋଜୁଛି ସନ୍ଧାନୀ କୁକୁର। ଗୋଟିଏ ରାତିରେ ଦୁଇଟି ଘରେ କଳାକନା ବୁଲାଇଦେଲେ ଲୁଟେରା। ଏଭଳି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଳକାଟି ଗ୍ରାମରେ। ଗ୍ରାମର ଅନନ୍ତ ଚରଣ ବେହେରା ଓ ଶ୍ରୀନିବାସ ବେହେରା ଦୁଇ ଜଣ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଅନନ୍ତ କହିବା କଥା, ତାଙ୍କ ମା ମାସେ ହେବ କଟକ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଘର ତାଡ଼ି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେବା ସହିତ ନଗଦ ଟଙ୍କା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଉତ୍ତରା ବେହେରା।
କ'ଣ ହେଇଛି ଆପଣଙ୍କର?
ଆମ ଘର ତାଲା ଭାଙ୍ଗି ଚୋରି କରି ନେଇଯାଇଛି।
କ'ଣ କ'ଣ ନେଇଛନ୍ତି?
ମୋ ସୁନା ଜିନିଷ ନେଇଛି, କାନଫୁଲ, ହାର, ଏ ଚେନ୍ ନେଇଛି, ଆଉ ମୁଦି ଥିଲା ସେ ତାକୁ ନେଇ। ପାଖାପାଖି 3 ଲକ୍ଷ ଟଙ୍କା ହେବ।
ଆପଣ ଘରେ ନଥିଲେ କି?
ନାଇଁ, ମୁଁ ଯାଇଥିଲି କଟକ ମୋ ପୁଅ ପାଖକୁ।
କେମିତି ଜାଣିଲେ ଆପଣ ଚୋରି ହେଇଛି?
ଆମ ପୁତୁରା ଦେଖିଲା ଯେତେବେଳେ, ସେ ବୋହୂ 5ଟା ବେଳେ ଉଠିଲେ, ସେ ଝାଡ଼ା ଯିବ ବୋଲି ଏଇ ବାଟ ବିଲକୁ ଗଲେ, ଟର୍ଚ୍ଚ ମାରିଦେଲାରୁ ଘର ଖୋଲା ହେଇଛି। ସେ ଯାଇକିରି ଆଙ୍କୁ ଡାକିଲେ ପୁଅକୁ। ଏ ପୁଅ ସେଠୁ ତା ବଡ଼ ଭାଇକୁ ଡାକିଲେ। ସେଠୁ ଡକାଡୁକି ହେଇ ଆସି ଦେଖିଲା ବେଳକୁ ଜିନିଷ ନାହିଁ, ସବୁ ଆଲମାରିରୁ ତଡ଼ା ହେଇକିରି ସବୁ ବାହାରେ ପଡ଼ିଛି।
ଥାନାରେ ଏତଲା କରିଛନ୍ତି?
ହଁ, ଥାନାରେ ଏତଲା କରାହେଇଛି।
ଥାନାରୁ ଆସିଥିଲେ କୌଣସି ଅଧିକାରୀମାନେ?
ହଁ, ଆଇଥିଲେ।
ଆସିଥିଲେ, ମୁଁ ନଥିଲି ତ। ସେ ପୁଅ ଆସିଥିଲେ।
କହୁନୁ ସେ କଥା ଆସିଥିଲେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ଜିନିଷ ଫେରିବା।
ସଂଯୁକ୍ତା ବେହେରା।
ଘର?
ବାଳକାଟି।
କ'ଣ ହେଇଛି?
ଆମର ମୁଁ ତ ଯାଇଥିଲି କଟକ, ବାପା ବର୍ଷିକିଆ ବେଳକୁ ଯାଇଥିଲି। ତାପରେ ବାହାଘର ପାଇଁ ରହିଥିଲି, ଆସିବି ବୋଲି ସକାଳୁ ଦେଢ଼ଶୁର ଫୋନ୍ କଲେ, କହିଲେ ଯେ ତମର ଚୋରି ହେଇଯାଇଛି। 5ଟା ବେଳକୁ ଉଠି ମୁହଁ ଧୋଇଲା ବେଳକୁ ସେଇଠୁ ବସ୍ରେ ଚଢ଼ିକି ଆସିଲି। କହିଲା ସବୁ ବାକ୍ସ, ମାନେ କେଉଁ ବାକ୍ସ, ଦୁଇଟା ଦୁଇ ଚାରିଟା ବାକ୍ସ, ଆଠଟା ସବୁ ଯାକ ଚୋରି ହେଇଯାଇଛି। 30,000 ଟଙ୍କା, ଚେନ୍, ଆଙ୍ଗୁଠି, ହାର ଆଉ ମଙ୍ଗଳସୂତ୍ର ମୋ ଝିଅ ପାଇଁ ବାହାଘର କରିବି ବୋଲି ମୁଁ ରଖିଛି, ଆଉ କଂସା ବାସନ। ବାହାଘର ତ ଆର ମାସ, ଆର ବର୍ଷ କରିବି ବୋଲି ରଖିଥିଲି ଆଉ ଯୋଗାଡ଼। ହଁ, ଜିନିଷ 1,10,000 ଟଙ୍କା।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି? ଚୋରି ତ କରିଛନ୍ତି, ତାକୁ ଦୋଷୀକି ଦଣ୍ଡ ଦିଅ। ମୁଁ କେମିତି ବଞ୍ଚିବି? ମୋତେ ତୁମେ ସାହାଯ୍ୟ କରିବ।
ସେହିପରି ଶ୍ରୀନିବାସଙ୍କ ପରିବାର ଲୋକ ଶୋଇବା ଅବସ୍ଥାରେ ସେମାନଙ୍କୁ ଘର ବାହାର ପଟୁ ବନ୍ଦ କରି ଯେଉଁ ରୁମ୍ରେ କେହି ନଥିଲେ ସେହି ରୁମ୍ରୁ ତାଲା ଭାଙ୍ଗି ଝିଅ ବାହାଘର ନିମନ୍ତେ ଥିବା ଲକ୍ଷାଧିକ ଟଙ୍କାର ଗହଣା ସହିତ ନଗଦ 30,000 ଟଙ୍କା ଲୁଟି ନେଲେ ଲୁଟେରା।
ରମାକାନ୍ତ ବେହେରା ମୋ ନାଁ, ଘର ବାଳକାଟି। ଏ ତ ବାରମ୍ବାର ଚୋରି ଚାଲିଛି ଆମ ଗାଁରେ, କେହି ପ୍ରଶାସନ କିଛି ଧରିପାରୁନାହାନ୍ତି।
ପୁଣି କୋଉଠି ଚୋରି ହେଇଛି?
ପୁଣି ଆମ ଘର ଭିତରୁ ଚୋରି ହେଇଯାଇଛି କାଲି ରାତିରେ। ଆମେ କିଛି ଜିନିଷପତ୍ର ବି ଆମର ନାହିଁ, ସବୁ ଜିନିଷପତ୍ର ନେଇଯାଇଛନ୍ତି, ଗହଣା ଗାଣ୍ଠି ଯେତିକି ଥିଲା।
କାହାକୁ ଦାୟୀ କରିବେ?
ପୋଲିସ ବାଲାଙ୍କୁ ଦାୟୀ ହେବେ ଆଉ କେହି ଡ୍ୟୁଟି ନ କରିବା ଦୋଷରୁ ପ୍ରଶାସନ ସେ ପାଇଁ ଆମ ଏରିଆରେ ଚୋରି ଚାଲିଛି। ଆଉ କ'ଣ
କ'ଣ ଚାହୁଁଛନ୍ତି?
କ'ଣ ଆମ ଜିନିଷପତ୍ର ଯାଇଛି, ପୋଲିସ ବାଲା କିଛି ଇଏ କରିକି ଆମକୁ ସାହାଯ୍ୟ କରିବା, ଗରିବ ଗୁରୁବା ବଞ୍ଚିବୁ।
ଶ୍ରୀନିବାସ ବେହେରା, ଘର ବାଳକାଟି।
କ'ଣ ହେଇଛି?
କାଲି ରାତି 1ଟା ପରେ ଆମ ଘରେ ଚୋରି ହେଇଛି। ଆଉ ଆମର ଚେନ୍ ଗୋଟେ ଥିଲା। କ'ଣ କେମିତି ଆମକୁ ଟୋଟାଲ୍ ଦେଇ ଦେଇଛନ୍ତି, ମାନେ ବାହାରିଆ କବାଟ ଦେଇ ଦେଇକିନି ଆମ ଗୋଟେ ରୁମ୍ରେ ପଶିକିନା ଟୋଟାଲ୍ ଆମର ଥିଲା। ରୁମ୍ ଆମର 5-6ଟା ରୁମ୍ ଅଛି। ନା, ସେ ରୁମ୍ରେ କେହି ନଥିଲେ। ଆମର ସେ ଭାଇ ବୋହୂ ଯିଏ କଟକ ଯାଇଥିଲେ ତାଙ୍କର ବାହାଘର ପାଇଁ। ଆମେ ଜାଣିଲେ ଆମେ ସକାଳେ, ଆମେ ରାତି 4ଟାରେ ବାପା ହେଲେ ଡାକିଲେ ଯେତେବେଳେ, ମାନେ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ବାହାରିଆ କବାଟ ଦିଆହେଇଛି। ବାହାରେ କବାଟ ଦିଆହେଇଛି, ବାପା ହାଉଳି ଖାଇ ଡାକୁଛନ୍ତି। ଆମେ ତ ସମସ୍ତେ ଦିଆହେଇଛି, ବାହାରିଆ ଦିଆହେଇଛି। 4ଟା ରୁମ୍ରେ। ତାପରେ ବାପା ଡାକିଲେ, ଡାକି ଫୋନ୍ କଲେ, ବାହାର ଲୋକ ଆସିକିନି ଖୋଲିଲେ। ଆଉ ଖୋଲିଲା ପରେ ତାପରେ ଆମେ ଦେଖିଲା ବେଳକୁ ଘରଟା ଖୋଲା ଅଛି। ଘରୁ ଗୋଟେ ଚେନ୍, ଗୋଟେ ଆଙ୍ଗୁଠି, ଗୋଟେ ହାର, ଗୋଟେ ମଙ୍ଗଳସୂତ୍ର ଆଉ 30,000 ଟଙ୍କା ଆଉ କଂସା ବାସନ ରଖିଥିଲୁ, ଆମେ ଝିଅ ବାହାଘର କରିମୁ ବୋଲି, ଝିଆରୀ ବାହାଘର କରିମୁ ବୋଲି।
କ'ଣ ଚାହୁଁଛନ୍ତି?
ନା, ଦୋଷୀ ଟିକେ ଧରା ପଡ଼ୁ, ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। ହଁ, ବାକ୍ସ ଫାକ୍ସ ନେଇ ସବୁ ବଣ, ମାନେ 500 କିଲୋମିଟର ଦୂରରେ ନେଇ ଫୋପାଡ଼ିଛନ୍ତି।
ସବୁ ଭାଙ୍ଗି ଭୁଙ୍ଗି ସବୁ ଖେଳେଇ ଖେଳେଇ ସବୁ ଫୋପାଡ଼ିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଦୋଷୀକୁ ଧରାଯାଉ, ଧରାଯାଇ ଠିକ୍ ଦଣ୍ଡ ଦିଆଯାଉ।
ଅଭିଯୋଗ ପାଇବା ପରେ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହଯୋଗ ଲୋଡ଼ିଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ତଦନ୍ତ କରି ଫେରିଯାଇଛନ୍ତି। ବାଳକାଟିରେ ଦୀର୍ଘ ଦିନ ହେବ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ଦେଖିବାକୁ ବାକି ରହିଲା ପୋଲିସ କେବେ ଲୁଟେରାଙ୍କ ସନ୍ଧାନ ପାଉଛି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।